ବିଏସ୍କେୱାଇ କାର୍ଡକୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ବିଏସ୍କେୱାଇ ଚାଲୁ ରହିଛି ଏବଂ ଘରୋଇ ହସ୍ପିଟାଲ ସହିତ ଏମ୍ଓୟୁ ବଳବତ୍ତର ଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ସରକାର ବଦଳୁଥିବା ଦେଖି ବିଏସ୍କେୱାଇ କାର୍ଡକୁ କାମ କରାଯିବନି ବା ଆଗକୁ କରିବନି ବୋଲି କିଛି ଘରୋଇ ହସ୍ପିଟାଲ ରୋଗୀମାନଙ୍କୁ ଫେରାଇ ଦେଉଥିବା ଅଭିଯୋଗ ହେଉଥିଲା। ରୋଗୀମାନଙ୍କୁ ନିଜ ଖର୍ଚ୍ଚରେ ଚିକିତ୍ସା ପାଇଁ ଘରୋଇ ମେଡିକାଲ ଗୁଡ଼ିକ କହୁଥିବା କିଛି ରୋଗୀ ଅଭିଯୋଗ କରିଥିଲେ। ଅନ୍ୟପଟେ କାର୍ଡ ବନ୍ଦ ନାଁରେ ସ୍ୱାସ୍ଥ୍ୟସେବା ଅବହେଳାକୁ ସାମାଜିକ ଅପରାଧ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହି ସ୍ପଷ୍ଟୀକରଣ ରଖିଛି। କପିଳେନ୍ଦ୍ର ପ୍ରଧାନ ଆଗକୁ ଆମ ସହିତ ଯୋଡ଼ି ହେବେ, କିନ୍ତୁ ଆପଣ ଯାହା ଶୁଣୁଛନ୍ତି, ଯେତେବେଳେ ସତ୍ତା ପଲଟି ଯାଇଥିଲା, ଯେତେବେଳେ ରାଜ୍ୟ ରାଜନୀତି କଡ଼ ଲେଉଟେଇଥିଲା, ଯେତେବେଳେ ବିଜେଡି ଶାସନର ଅନ୍ତ ଘଟି ବିଜେପି ହାତକୁ ଭାର ଯାଇଛି ଏବଂ ଖୁବ୍ ଶୀଘ୍ର ହୁଏତ 10 ତାରିଖରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଜେପି ସରକାର ଗଢ଼ିବ ବା ଶପଥ ନେବ, ସେହି ସମୟରେ ହସ୍ପିଟାଲ ଗୁଡ଼ିକ ଲୋକଙ୍କୁ ଫେରାଇ ଦେଇଥିଲେ ବିଏସ୍କେୱାଇ କାର୍ଡ ଆଉ ଚାଲିବନି କହିକି। ଅନେକ ରୋଗୀ ୟା ଭିତରେ ଯଦି ଦେଖିବା, ଫଳାଫଳ ବାହାରିବାଠୁ ନେଇ ଏପର୍ଯ୍ୟନ୍ତ 2 ଦିନ ଭିତରେ ଯେଉଁମାନେ ହସ୍ପିଟାଲ ଯାଇଛନ୍ତି, ଘରୋଇ ହସ୍ପିଟାଲ, ସେମାନେ କହିଛନ୍ତି ଯେ ବିଏସ୍କେୱାଇ ଯେହେତୁ ଆଉ କାମ କରିବ ନାହିଁ, ସେଥିପାଇଁ ନିଜ ଖର୍ଚ୍ଚରେ ଯଦି ଆପଣମାନେ ଚିକିତ୍ସା କରୁଛନ୍ତି କରନ୍ତୁ, ନହେଲେ ଫେରିଯାଆନ୍ତୁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି। କପିଳେନ୍ଦ୍ର, ବୋଧହୁଏ 2 ଦିନ ଭିତରେ ଅନେକ ଲୋକଙ୍କୁ ଘରୋଇ ହସ୍ପିଟାଲରୁ ଫେରିବାକୁ ପଡ଼ିଛି, କାହିଁକି ନା ହସ୍ପିଟାଲ ଗୁଡ଼ିକ ଭାବି ଦେଇଛନ୍ତି ସତ୍ତା ବଦଳିଲା ତ କାର୍ଡ ବି ବଦଳିବ, ବିଏସ୍କେୱାଇ ହୁଏତ ଆଉ ଚଳିବ ନାହିଁ। ସ୍ୱାସ୍ଥ୍ୟ ବିଭାଗର ୟା ଉପରେ ସ୍ପଷ୍ଟୀକରଣ ଆସିଛି, କଣ କହିଛି ସ୍ୱାସ୍ଥ୍ୟ ବିଭାଗ? ଘରୋଇ ହସ୍ପିଟାଲ ମାନେ କୋଉଠୁ ସୂଚନା ପାଇଲେ ଯେ ଆଉ ବିଏସ୍କେୱାଇ କାର୍ଡ ଚାଲିବ ନାହିଁ, ଯେଉଁଥିପାଇଁ ସେମାନେ ଯାହାକୁ ସାମାଜିକ ଅପରାଧ କହିଛନ୍ତି ମନମୋହନ ସାମଲ, ତାହା ସତରେ ଭୁଲ ବି ନୁହେଁ। ଟ୍ରିଟମେଣ୍ଟ କରିବା ପାଇଁ ଲୋକେ ଆସୁଛନ୍ତି ଏବଂ ତାଙ୍କ ପାଖରେ ଗୋଟିଏ ଭରସା ଅଛି ଯେ ବିଏସ୍କେୱାଇ କାର୍ଡ ନେଇକି ଗଲେ କମ ସେ କମ ଆମର ଏତିକି ଲକ୍ଷ ପର୍ଯ୍ୟନ୍ତ ଫ୍ରିରେ ଟ୍ରିଟମେଣ୍ଟ ହବ। ତ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ କିଏ ଦେଇଥିଲା?
ନିଶ୍ଚିତ ରାଜଶ୍ରୀ, ଘରୋଇ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି କୌଣସି ପ୍ରକାର ନିର୍ଦ୍ଦେଶ ଦିଆଯାଇନି। ହୁଏତ ସେମାନେ ଆକଳନ କରିନେଲେ, କାରଣ ଯେହେତୁ ପୂର୍ବରୁ କେନ୍ଦ୍ରରେ ଯେହେତୁ ବିଜେପି ନେତୃତ୍ୱାଧୀନ ସରକାର ବାରମ୍ବାର ରାଜ୍ୟକୁ ରିକ୍ୱେଷ୍ଟ କରୁଥିଲା ଯେ ଆୟୁଷ୍ମାନ ଭାରତରେ ସାମିଲ କରାଯାଉ ଓଡ଼ିଶାକୁ, କିନ୍ତୁ ରାଜ୍ୟ ସରକାର ସେତେବେଳେ ସାମିଲ କରୁନଥିଲେ। ତେଣୁ ସେମାନଙ୍କ ମନରେ ହୁଏତ ଗୋଟେ ଦ୍ୱନ୍ଦ୍ୱ ଆସିଯାଇଥିଲା ଯେ ଯେହେତୁ ଏଠି ବର୍ତ୍ତମାନ ବିଜେପି ଶାସନ ଚାଲିବ ଓଡ଼ିଶାରେ, ହୁଏତ ସେମାନେ ଯୋଉ ବିଏସ୍କେୱାଇ କାର୍ଡରେ ଚିକିତ୍ସା କରିବେ, ଲୋକଙ୍କୁ ଟ୍ରିଟମେଣ୍ଟ କରିବେ, ସେମାନଙ୍କୁ ପଇସା ମିଳି ନପାରେ। ଏମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ସେମାନେ କାର୍ଡ ନେବା ଆରମ୍ଭ ମାନେ ନେଉନଥିଲେ ବା ସେମାନେ ବିଏସ୍କେୱାଇ ପେସେଣ୍ଟକୁ ଫେରେଇବା ଆରମ୍ଭ କରିଥିଲେ। କିନ୍ତୁ ଏ କଥାକୁ ସ୍ପଷ୍ଟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ କରିଛି, ବିଏସ୍କେୱାଇ କାର୍ଡ ଚାଲିବ, ସେଥିପାଇଁ ବଜେଟରେ ବ୍ୟବସ୍ଥା ହେଇଛି ଏବଂ ସେ ବଜେଟ ବ୍ୟବସ୍ଥା ଅନୁସାରେ
ତା ପାଇଁ ଏକ ଏମଓୟୁ ବି ତ ସ୍ୱାକ୍ଷରିତ ହେଇଥିବ ନା କପିଳେନ୍ଦ୍ର?
ନିଶ୍ଚିତ, ସେ କଥା ବି ସ୍ପଷ୍ଟ କରିଛନ୍ତି ଶାଲିନୀ ପଣ୍ଡିତ। ତାଙ୍କର ଯେତେବେଳେ ସେ ସ୍ପଷ୍ଟୀକରଣ ଦେଇଛନ୍ତି, ସେ ସ୍ପଷ୍ଟୀକରଣରେ କହିଛନ୍ତି ଯେ ଏମଓୟୁ ଯେମିତି ଅଛି ତାହା ବଳବତ୍ତର, ଇନ ଫୋର୍ସ ଅଛି ଏମଓୟୁ। ତେଣୁ ଏହାକୁ ନେଇ ତେଣୁ ବିଚଳିତ ହବାର ନାହିଁ, ଦ୍ୱନ୍ଦ୍ୱ ସୃଷ୍ଟି କରିବାର ନାହିଁ ଏବଂ ଇଏ ଯୋଜନା ବର୍ତ୍ତମାନ ଚାଲିଛି, ବିଏସ୍କେୱାଇ ଚାଲିଛି।
କପିଳେନ୍ଦ୍ର, ଇଏ ଦ୍ୱନ୍ଦ୍ୱ ପାଇଁ କୋଉଠି ନା କୋଉଠି ବିଜେଡି ଦାୟୀ କି? ଏଇଥିପାଇଁ କହୁଛୁ, ଏ ତମାମ ନିର୍ବାଚନୀ ପ୍ରଚାରରେ ଆପଣ ଏକ ଆଡଭର୍ଟାଇଜ ଦେଖିଥିବେ, ଯାହା ଯେଉଁ ଆଡଭର୍ଟାଇଜ ବିଜେଡି କରୁଥିଲା ଯେ ଯଦି ବିଜେଡି ପୁଣି ଥରେ ସରକାରକୁ ନ ଆସେ ତାହେଲେ ତମାମ ଯୋଜନା ବନ୍ଦ, ଯାହାକୁ ଦୁଃସ୍ୱପ୍ନ ବୋଲି ଖୁବ ପ୍ରଚାର କରିଥିଲା ବିଜେଡି।
ଆମେ ନିର୍ବାଚନ ପ୍ରଚାର ବେଳେ ଏ ନେଇ ଅନେକ ଅଭିଯୋଗ ବି ଆସିଛି ଯେ ଏ ଯୋଜନା ବନ୍ଦ ହେଇଯିବ, ଯଦି ତମମାନେ ବିଜେଡିକୁ ଭୋଟ ନ ଦଉଛ ତାହେଲେ ଏଇ ଯୋଜନା ବନ୍ଦ ହବ। ଭୋଟରଙ୍କୁ ଏ ନେଇ ଧମକା ଯାଉଥିବା ବା ଭୋଟରଙ୍କୁ କୁହାଯାଉଥିବା ଏମିତି ଅନେକ ଅଭିଯୋଗ ଆମେ ଦେଖେଇଛେ ମଧ୍ୟ ପୂର୍ବରୁ। ତେଣୁ ହୁଏତ ସେଇ ଯୋଉ ଦ୍ୱନ୍ଦ୍ୱ, ସେଇଟା ହିଁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କଲା କହିବା। ଯଦି ବିଜେଡି ବାରମ୍ବାର ପ୍ରଚାର କରୁଥିଲା, ବିଭିନ୍ନ ପ୍ରକାର ପୋଷ୍ଟରରେ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ ଯେ ଯଦି ତମେ ଭୋଟ ନ ଦଉଛ ହୁଏତ ତମେ ଆଗକୁ ଏଇ ଯୋଜନାର ଲାଭ ପାଇପାରିବନି, ସେଇଟା ବୋଧହୁଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଏବଂ ତାହା ହସ୍ପିଟାଲ ମାନଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆମେ ଯଦି ଏବେ ବିଏସକେୱାଇରେ ଟ୍ରିଟମେଣ୍ଟ କରୁଛୁ, ସରକାର ବଦଳୁଛି, ଆମେ ଆମ ପଇସା ପାଇବୁନି। ତେଣୁ
କପିଳେନ୍ଦ୍ର, ୟା ପଛରେ କୌଣସି କନ୍ସପିରେନ୍ସି ନାହିଁ, ହସ୍ପିଟାଲ ଗୁଡ଼ିକ ନିଜ ମନରୁ ହିଁ ଫେରେଇ ଦଉଥିଲେ ରୋଗୀ।
କାରଣ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦଉଛି, ସ୍ୱାସ୍ଥ୍ୟ ବିଭାଗ ତା ସ୍ପଷ୍ଟୀକରଣରେ ସ୍ପଷ୍ଟ ଭାବେ କହିଛି ଯେ ଏଇ ଯୋଜନା ଚାଲୁ ରହିଛି ଏବଂ ଯୋଜନାକୁ ବନ୍ଦ କରାଯାଇ ନାହିଁ ଏବଂ ଯୋଜନାରେ ଏମଓୟୁ ମୁତାବକ ଯୋଉ ଘରୋଇ ହସ୍ପିଟାଲ ଚିକିତ୍ସା କରୁଛନ୍ତି ସେମାନଙ୍କୁ ଏମଓୟୁ ମଧ୍ୟ ବଳବତ୍ତର ରହିଛି। ତେଣୁ ଏ ନେଇ ସ୍ୱାସ୍ଥ୍ୟ ବିଭାଗ ତା ସ୍ପଷ୍ଟୀକରଣ ଦଉଛି ଯେ ଆମର କୌଣସି ନିର୍ଦ୍ଦେଶ ନାହିଁ, ଆମେ ଯେମିତି ଏ ଯୋଜନା ଚାଲିଥିଲା ସେମିତି ଚାଲିଛି। ତେଣୁ ଏ ନେଇ
ଇଏ ଖର୍ଚ୍ଚ ତ ସରକାର ବହନ କରିବେ, ତ ହସ୍ପିଟାଲ ନିଜ ତରଫରୁ କାହିଁକି ଏମିତି ପଦକ୍ଷେପ ନେଉଥିଲା?
ଭୟ, ସେଇ ଭୟ ଆମେ କହିପାରିବା ରାଜଶ୍ରୀ, ଯୋଉ ଭୟ ବିଜେଡି ନିର୍ବାଚନ ପ୍ରଚାର ବେଳେ ଭୋଟରଙ୍କୁ ଦେଖେଇଛି, ସେ ଭୟ ହୁଏତ ହସ୍ପିଟାଲକୁ ସେ ଭୟ ବର୍ତ୍ତମାନ ଘାରିଛି। ସେ ଭୟ ଯୋଗୁଁ ସେମାନେ ବର୍ତ୍ତମାନ ନବା ପାଇଁ ରାଜି ହଉନାହାନ୍ତି, କାରଣ ସେମାନେ ଭାବୁଛନ୍ତି।
କିନ୍ତୁ କପିଳେନ୍ଦ୍ର, ଯେତେବେଳେ ଲୋକଙ୍କ ସ୍ୱାସ୍ଥ୍ୟ କଥା ଆସୁଛି, ଅନେକ ଗୁରୁତର ରୋଗୀ ହସ୍ପିଟାଲ ଯାଉଥିବେ, 2 ଦିନ ଭିତରେ ଅନେକଙ୍କର କଣ୍ଡିସନ ସିରିୟସ ମଧ୍ୟ ଥିବ, ଯେଉଁମାନେ ହସ୍ପିଟାଲ ଯାଇକି ଫେରୁଥିବେ, ଇଏ ଏକ ସାଂଘାତିକ କଥା। ତ ଯେତେବେଳେ ବିଜେଡି ଏଭଳି ଏକ ପ୍ରଚାର କରୁଥିଲା, ସେ ନେଇ ଦ୍ୱନ୍ଦ୍ୱକୁ ବି ତୁରନ୍ତ ଦୂର କରିବାର ଥିଲା।
ଇଏ ରାଜଶ୍ରୀ ସତ କଥା, କାରଣ ଆମେ ଜାଣିଛେ ଯେ ରାଜ୍ୟ ସରକାର ଯୋଉ ତଥ୍ୟ ଦଉଥିଲେ ଯେ ବିଏସକେୱାଇରେ ପ୍ରତିଦିନ ହଜାର ହଜାର ଲୋକ ଟ୍ରିଟମେଣ୍ଟ ହଉଥିଲେ, ମାଗଣା ଚିକିତ୍ସା ପାଉଥିଲେ। ତେଣୁ ସେ ନିଶ୍ଚିତ ଭାବରେ ଗୋଟେ ଅନେକ ରୋଗୀଙ୍କୁ ଏବେ ହଇରାଣ ହେବାକୁ ପଡିଥିବ। ଗତ 2 ଦିନ ଭିତରେ ଅନେକ ରୋଗୀ ହଇରାଣ ହେଇଥିବେ, ଡାକ୍ତରଖାନା ଯାଇଥିବେ, କିନ୍ତୁ
କେବଳ ହଇରାଣ ହେଇନଥିବେ କପିଳେନ୍ଦ୍ର, କାହାର ଅବସ୍ଥା ହୁଏତ ସିରିୟସ ହେଇଥିବ, କାହା ସହିତ କୌଣସି ଅଘଟଣ ବି ଘଟିଥିବ।
ତାକୁ ଏଡା ଯାଇ ନପାରେ ଯେ କୌଣସି ଲୋକ ଯେ ସମସ୍ୟାରେ ପଡିନି, କାରଣ ଯିଏ ହସ୍ପିଟାଲକୁ ଯାଉଛି, ଜଣେ ରୋଗୀ ହିଁ କେବଳ ହସ୍ପିଟାଲ ଯିବ ଏବଂ ସେ ବିଏସକେୱାଇ କାର୍ଡର ସହାୟତା, କାରଣ ତା ପାଖରେ ଆୟୁଷ୍ମାନ ଭାରତ ନାହିଁ, ତେଣୁ ତାକୁ ବିଏସକେୱାଇ ହିଁ ଏକମାତ୍ର ସାହାରା ଥିଲା। ଯେତେବେଳେ ସେ ଫେରି ଯାଉଛି, ସେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଇଥିବ, କୋଉଠି ଅଘଟଣ ହେଇଥାଇପାରେ। ସେ ତଥ୍ୟ ଯଦିଓ ଏପର୍ଯ୍ୟନ୍ତ ଜଣାପଡିନି, ହୁଏତ ଆଗକୁ ଜଣା ପଡିପାରେ, କିନ୍ତୁ ଅନେକ ଲୋକ ହଇରାଣ ହେଇଛନ୍ତି କେବଳ ଏଇ ଦ୍ୱନ୍ଦ୍ୱ ଯୋଗୁଁ। କାରଣ ଯୋଉ ଅପପ୍ରଚାର କରାଯାଇଥିଲା ପ୍ରଚାର ବେଳେ, ତାର ଏବେ ଇଏ ଫଳ ସାଧାରଣ ଭୋଟର ହିଁ ଭୋଗୁଛନ୍ତି। କିନ୍ତୁ ହୁଏତ ଆଗକୁ ଆୟୁଷ୍ମାନ ଭାରତ ଯଦି କେନ୍ଦ୍ର ସରକାର ଲାଗୁ କରିବେ ଓଡିଶାରେ ବା ଓଡିଶାର ଯୋଉ ସରକାର ଆସିବ ସେ କଣ ବିଚାର କରୁଛି, ବିଏସକେୱାଇ ପରିବର୍ତ୍ତେ ସେମାନେ ଆୟୁଷ୍ମାନ ଭାରତ ଲାଗୁ କରିବେ ବା ବିଏସକେୱାଇ କୁ ଆୟୁଷ୍ମାନ ଭାରତରେ କନଭର୍ଟ କରିବେ, ଏ ଉପରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଲୋକମାନେ ବିଚଳିତ ହବାର ନାହିଁ।
କପିଳେନ୍ଦ୍ର, ଆପଣ କହୁଛନ୍ତି ଯେ କମ ସେ କମ ରାଜ୍ୟର ଲୋକଙ୍କୁ ସେ ନେଇ ଏକ ସ୍ପଷ୍ଟ ଚିତ୍ର ମିଳିବା ଦରକାର, ଆଉ ତା ବି ତୁରନ୍ତ, କାହିଁକିନା ଯେମିତିକି ଆମେ କହିଲୁ, ଇଏ ଲକ୍ଷ୍ମୀ ବସ୍ କଥା ନୁହେଁ, ଇଏ ପକ୍କା ଘର କଥା ନୁହେଁ, ଇଏ ହେଉଛି ସ୍ୱାସ୍ଥ୍ୟ କଥା, ଯେ କାହାର ଜୀବନ ବି ଚାଲି ଯାଇପାରେ ଯେତେବେଳେ ଗୁରୁତର ରୋଗୀ ହସ୍ପିଟାଲ ଆସିଥିବ ଆଉ ତାର ଚିକିତ୍ସା ନ କରାଯାଇ ତାକୁ ଫେରା ହେଇଯିବ। ତ କମ ସେ କମ ୟା ଉପରେ ଦ୍ୱନ୍ଦ୍ୱ ଦୂର କରାଯିବା ଦରକାର ତୁରନ୍ତ।
ନିଶ୍ଚିତ ଏ ନେଇ ଦ୍ୱନ୍ଦ୍ୱ ଦୂର କରାଯାଇଛି ଏବଂ ସ୍ପଷ୍ଟୀକରଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଦିଆଯାଇଛି। ମୁଁ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ କିଛି ମଧ୍ୟ କଥା ହଉଥିଲି, ସେମାନେ ମଧ୍ୟ ଏ ନେଇ ସ୍ପଷ୍ଟୀକରଣ କରିଛନ୍ତି ଯେ ଇଏ ଦୂର କରାଯାଇଛି ଏବଂ ଶାଲିନୀ ପଣ୍ଡିତ ମଧ୍ୟ କହିଛନ୍ତି ଯେ ଇଏ ଯୋଉ ବିଏସକେୱାଇ ଯୋଜନା ତାହା ଜାରି ରହିଛି ଏବଂ ଲୋକମାନେ, ରୋଗୀମାନେ କୌଣସି ପ୍ରକାର ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଦରକାର ନାହିଁ ଏବଂ ପ୍ରାଇଭେଟ ଯୋଉ ହସ୍ପିଟାଲ ଅଛନ୍ତି ସେମାନଙ୍କ ସହିତ ଯୋଉ ଏମଓୟୁ ରହିଛି, ଏମଓୟୁ ଅନୁସାରେ ସେମାନେ ବିଏସକେୱାଇ କାର୍ଡ ନେବାକୁ ବର୍ତ୍ତମାନ ସମୟରେ ବାଧ୍ୟ ଏବଂ ସେମାନେ ଗ୍ରହଣ କରିବାକୁ ବାଧ୍ୟ। ସେମାନେ ଫେରେଇ ପାରିବେ ନାହିଁ ରୋଗୀଙ୍କୁ ଯେ ସରକାର ବଦଳୁଛି ବୋଲି ଗୋଟେ ମିଛ ଦ୍ୱନ୍ଦ୍ୱ ବା ସେ ଦ୍ୱନ୍ଦ୍ୱକୁ ନେଇ ସେମାନେ ରୋଗୀଙ୍କୁ ଫେରେଇ ପାରିବେନି। ରୋଗୀ ସେବାରେ ଯେମିତି ବ୍ୟାହତ ନ ହେବ ସେ ନେଇ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବିଏସକେୱାଇ ଚାଲୁ ରହିଛି। ଇଏ ବଡ଼ ସ୍ପଷ୍ଟୀକରଣ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ଯେଉଁ ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି ବା ଦ୍ୱନ୍ଦ୍ୱରେ ପକାଇବା ପାଇଁ ଯେଉଁ ହସ୍ପିଟାଲ ଗୁଡ଼ିକ ଦାୟୀ, କମ ସେ କମ ସେମାନେ ଖୁବ୍ ଶୀଘ୍ର ଅବଗତ ଏହା ହେବା ଦରକାର, ସଚେତନ ହେବା ଦରକାର ଯେ ସ୍ୱାସ୍ଥ୍ୟ ବିଭାଗ ଇଏ ସ୍ପଷ୍ଟ କଲା ଯେ ବିଏସକେୱାଇ ଚାଲୁଛି, ଆଗକୁ ବି ଚାଲିବ ଏବଂ ଏମଓୟୁ ସ୍ୱାକ୍ଷରିତ ହୋଇଛି, କେହି କୌଣସି ରୋଗୀଙ୍କୁ ଫେରାଇ ପାରିବେ ନାହିଁ ଯେଉଁମାନେ ବି ବିଏସକେୱାଇ କାର୍ଡ ନେଇକି ହସ୍ପିଟାଲ ଆସୁଛନ୍ତି।